ଆଜି ସକାଳୁ ସକାଳୁ କଲେଜରେ ତାଲା। କଲେଜ ଆସିଥିବା ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଫେରିଯିବା ବେଳେ ଏବେ ବି ଝୁଲିଛି ତାଲା। ଆମେ ଦେଖାଉଛୁ ପୁରୀ ଜିଲ୍ଲା ନୟାହାଟ କଲେଜର ଦୃଶ୍ୟ। ନୟାହାଟ ଉଚ୍ଚ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟରେ ମୋଟ 247 ପିଲା ବିଜ୍ଞାନ ଏବଂ କଳା ବିଭାଗରେ ଅଧ୍ୟୟନ କରିଥିବା ବେଳେ ମୋଟ 12 ଜଣ ଅଧ୍ୟାପକ ସମେତ 14 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା, ଆଜି ବୁଧବାର ଭଳି କାର୍ଯ୍ୟ ଦିବସରେ କଲେଜ ଅଧ୍ୟକ୍ଷ କୌଣସି ସରକାରୀ ଦପ୍ତରରୁ ଅନୁମତି ନ ଆଣି କିଭଳି ମୋଟ 240ରୁ ଉର୍ଦ୍ଧ୍ୱ ପିଲାଙ୍କ ମଧ୍ୟରୁ ବଛା ବଛା ପିଲାଙ୍କୁ ନେଇ ପିକନିକର ମଜା ଉଠାଉଛନ୍ତି? ଖାଲି ସେତିକି ନୁହେଁ, ଜଣେ ଶିକ୍ଷକ ଏବଂ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ କଲେଜ ମଧ୍ୟରେ ବସିଥିବା ବେଳେ ଅନ୍ୟମାନେ କୁଆଡ଼େ ଗଲେ ପଚାରିବାରୁ ସେ କୁହନ୍ତି, ଆମେ ଜାଣିନାହୁଁ।
Line private line.
କ'ଣ?
ପ୍ରାଇଭେଟ ଲାଇନ୍, ଆମେ 4ଟା ପରେ କରିବୁ।
ଆପଣ କ'ଣ ଅଛନ୍ତି? କୋଉ ଟିଭିର ରିପୋର୍ଟର ଅଛନ୍ତି? କୋଉ ପେପର ରିପୋର୍ଟର ଅଛନ୍ତି?
ମୁଁ କୋଉ ବିଷୟରେ ଅଛି, କ'ଣ ଅଛି, ସେ କଥା ମୁଁ
ଆପଣ ଗୋଟେ ମିନିଟ୍ ପୂର୍ବରୁ କହୁଥିଲେ ଯେ ମୁଁ ରିପୋର୍ଟର। କ'ଣ କୋଉ ଚ୍ୟାନେଲର ରିପୋର୍ଟର ଆପଣ?
ମୁଁ ମିସେସ୍ ଅଛି।
ଆଉ ଆପଣ କହିଲେ ମୁଁ ଅଛି ରିପୋର୍ଟର।
ମୁଁ ମିସେସ୍ ଅଛି। ମୁଁ ଯେହେତୁ କଲେଜର ଗୋଟେ ଏମ୍ପ୍ଲୟି, ମୁଁ ମିସେସ୍।
ଆପଣ ଏଇ ଟିକେ ପୂର୍ବରୁ କହୁଥିଲେ ମୁଁ 4ଟା ପରେ କରିକି ରିପୋର୍ଟିଂ ଦେବ।
ହଁ, 4ଟା ପରେ।
ଏମିତି ନିୟମ ଅଛି?
4ଟା ପରେ।
ସରକାରଙ୍କ ତହବିଲରୁ ଟଙ୍କା ନେଇକିରି ପୁଣି ଆପଣ ରିପୋର୍ଟିଂ କରିବେ?
ମୋ ନାଁରେ ନ ରଖି ମୋ ମିସେସ୍ ନାଁରେ ରଖିବି।
ଓ, ତାହେଲେ ଗୋଟେ ପଟେ ଏପଟେ ସରକାର ପଇସା ଖାଉଛନ୍ତି, ଆଉ ଗୋଟେ ପଟେ ରିପୋର୍ଟିଂ କରି ମଧ୍ୟ ଲୋକଙ୍କ ଠାରୁ ବି।
ହଁ, ମିସେସ୍ ତାର ସେ କରୁଛି, ସେଥିରେ ମୋର କ'ଣ ଅଛି?
ଗତକାଲି ଅଧ୍ୟକ୍ଷଙ୍କୁ ଆମେ ପଚାରିଥିଲୁ, ହେଲେ କଲେଜ ଅଧ୍ୟକ୍ଷ କିଛି କହିନଥିବାରୁ ଆଜି ଆମେ କଲେଜ ଆସିଥିଲୁ। ଏଠି ପ୍ରଶ୍ନ ଉଠୁଛି, କଲେଜ ଅଧ୍ୟକ୍ଷ କିପରି କିଛି ଛାତ୍ରଛାତ୍ରୀଙ୍କୁ ଧରି କୁଆଡ଼େ ବୁଲିବାକୁ ଯାଇଛନ୍ତି? କାହିଁକି ଉପଜିଲ୍ଲାପାଳ ଜଣାଇ ନାହାନ୍ତି? କାହା ସାହସରେ ଏଭଳି କାର୍ଯ୍ୟ କଲେଜ ଅଧ୍ୟକ୍ଷ ଜୟରାମ ସ୍ୱାଇଁ କରିଛନ୍ତି? ଏଭଳି ଘଟଣାକୁ ନେଇ ଶିକ୍ଷା ବିଭାଗ, ପୁରୀ ଉପଜିଲ୍ଲାପାଳ କଣ ନେଉଛନ୍ତି ପଦକ୍ଷେପ, ତାହା କେବଳ ଦେଖିବାକୁ ବାକି ରହିଲା।
ମୁଁ ବସିଛି
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ରତିକାନ୍ତ ଦାସ, ଲେକ୍ଚର ଇନ୍ ଇଂଲିଶ।
ଦେଖନ୍ତୁ, ଆଜି ଗୋଟେ ୱାର୍କିଂ ଡେ, ବୁଧବାର। ଆମେ ଆସି ପହଞ୍ଚିଲା ବେଳେ ବର୍ତ୍ତମାନ କେହି ନାହାନ୍ତି କଲେଜରେ। ଆପଣ ଏକୁଟିଆ ଅଛନ୍ତି ଆଉ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି। କ'ଣ?
ନା, ମୁଁ ଆସିଲି 9ଟା 45ରେ। 10ଟାରେ ଆମର ଡ୍ୟୁଟି, ବାୟୋମେଟ୍ରିକ୍ ଆମେ 10ଟା ପୂର୍ବରୁ ଦେଉ। 9ଟା 45ରେ ଗେଟ୍ ଲକ୍ ଥିଲା, ପୁରା ଗେଟ୍ ଲକ୍ ଥିଲା। ତ ଗେଟ୍ ଲକ୍ ଥିଲା, ମୁଁ ସେଥିପାଇଁ ଆସିଲି, ଗେଟ୍ଟା ଟୋଟାଲ୍ ଲକ୍ କାହିଁକି? ସେଇଠୁ ମୁଁ ଆମ ପ୍ରେସିଡେଣ୍ଟ ସବ୍ କଲେକ୍ଟରକୁ ଫୋନ୍ କଲି। ସବ୍ କଲେକ୍ଟର ଫୋନ୍ ଉଠେଇଲେନି। ତାପରେ ମୁଁ ଡାଇରେକ୍ଟରଙ୍କୁ ଫୋନ୍ କଲି। ଡାଇରେକ୍ଟର କହିଲେ କଲେଜ ମାନେ ଷ୍ଟାଫ୍ ମାନେ ଯାଇଛନ୍ତି, ପିଲା କିଛି ଯାଇଛନ୍ତି ପିକନିକ୍, ଆଉ କଲେଜ ଗେଟ୍ ଲକ୍। ନା, ଗେଟ୍ କାହିଁ ଲକ୍ ହେବ ୱାର୍କିଂ ଡେରେ? ମ୍ୟାଡ଼ାମ୍, ମୁଁ ଜାଣିନି ସେ କଥା, କିନ୍ତୁ ମୁଁ ଏଠି ଛିଡ଼ା ହେଇଛି, ମୋର ବାୟୋମେଟ୍ରିକ୍ ବିଲ୍ଟା ଯିବ, ବାୟୋମେଟ୍ରିକ୍ ବିଲ୍ଟା ମୋର ଗଲେ, ଆଟେଣ୍ଡାନ୍ସଟା ଗଲେ ଦରମା। ତେଣୁ ମୋର ଏଇଟା ଆଟେଣ୍ଡାନ୍ସ ଆପଣ କନସିଡ଼ର କରିବେ ନା, ଆପଣ ଲେଖିକି ମୋତେ ପଠାଇ ଦିଅନ୍ତୁ। ତାପରେ ସବ୍ କଲେକ୍ଟର ଆଉ ଥରେ ଫୋନ୍ କଲେ। ସବ୍ କଲେକ୍ଟର କହିଲେ, ଆଜି କ'ଣ ପିକନିକ୍? ମୁଁ କହିଲି, ନା, ଆପଣ ପରମିସନ୍ ଦେଇଥିବେ, ଆପଣ ପ୍ରେସିଡେଣ୍ଟ। ନା, ମୁଁ ପରମିସନ୍ କ'ଣ ପିକନିକ୍ ୱାର୍କିଂ ଡେରେ କ'ଣ ପରମିସନ୍? ମୁଁ କହିଲି, ମୁଁ ଜାଣିନି। ନା, ଠିକ୍ ଅଛି, ମୋତେ ଗୋଟେ ଲେଖା ପଠାଇ ଦିଅନ୍ତୁ, ନହେଲେ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ। ମୁଁ ମୋର ପଠାଇଦେଲି। ତାପରେ ମୁଁ ସେଇଠି ଅପେକ୍ଷା କଲି 2 ଘଣ୍ଟା। 2 ଘଣ୍ଟା ପରେ ଆସିଲେ ପିଅନ ଆମର, ଇଏ ଆସିଲେ, ଯେଉଁ ଚୈତନ୍ୟ ପ୍ରସାଦ ଆସିଲେ, ଗେଟ୍ ଖୋଲିଲେ। ଗେଟ୍ ଖୋଲିଲା ପରେ ମୁଁ ମୋର ବାୟୋମେଟ୍ରିକ୍ 11ଟା 56 ଦେଇ ବସିଛି, ମୋର ବସିଛି। ଆଉ 3ଟା ବାଜିଲେ ମୁଁ ଯିବି ଘରକୁ, ଆଉ ମୋର ବାୟୋମେଟ୍ରିକ୍ ଦେଇଯିବି ଆଉ।
ଶିକ୍ଷାନୁଷ୍ଠାନ ଗୋଟେ ୱାର୍କିଂ ଡେରେ ନିହାତି ଗୋଟେ ପରମିସନ୍ ରହିବା ଯଦି ଠିକ୍ ଅଛି।
ତାଙ୍କର କ'ଣ ପରମିସନ୍ ନେଇଥିବେ ଜାଣିନି, କିନ୍ତୁ ମୁଁ ସବ୍ କଲେକ୍ଟର ପଚାରିଲି। ସବ୍ କଲେକ୍ଟର କହିଲେ ଯେ ୱାର୍କିଂ ଡେରେ କି ପିକନିକ୍, ମୁଁ ତ କିଛି ଜାଣିନି, ପରମିସନ୍ କିଛି ନାହିଁ। ମୋତେ ସବ୍ କଲେକ୍ଟର ଏ କଥା କହିଲେ, ମୁଁ ମୋର ଏଭିଡେନ୍ସ ରଖିଛି। ବାକି ସବ୍ କଲେକ୍ଟର ତାର ଦେଇଥିବେ କି ନାଇଥିବେ, ସେ କଥା ପ୍ରିନ୍ସିପାଲ୍ ଜାଣିଥିବେ, ମୁଁ ଜାଣିବି। ମୁଁ ମୋର ଗେଟ୍ ଖୋଲା ହେଲା, ସେ ଆସିଲେ, ଗେଟ୍ ଖୋଲିଲେ, ବାୟୋମେଟ୍ରିକ୍ ଦେଇଛି। ପୁଣି 3ଟା ବାଜିବ, ବାୟୋମେଟ୍ରିକ୍ ଦେଇକି ଯିବି। ନୋଟିସ୍ କାହିଁ ନାହିଁ। ତାପରେ ମୁଁ ପ୍ରିନ୍ସିପାଲଙ୍କୁ ମେସେଜ୍ କରିଥିଲି କାଲି। ମୁଁ ପ୍ରିନ୍ସିପାଲଙ୍କୁ କାଲି ଅଫିସରେ ଭେଟିଲି, ପ୍ରିନ୍ସିପାଲଙ୍କ ରୁମ୍ରେ। ମୁଁ, ସାର୍, କାଲି ପିକନିକ୍ ତ ଆପଣ ଯାଉଛନ୍ତି। ସିଏ ମୋତେ ଇନଭାଇଟ୍ କରିଥିଲେ ବି ଯେ ଆସନ୍ତୁ। ମୁଁ ନା, ଆମ ଦେହ ଖରାପ ଅଛି, ମୁଁ ଯାଇପାରିବିନି। ଆଉ ଠିକ୍ ଅଛି, ଆପଣମାନେ ଯାଆନ୍ତୁ, ବୁଲିକି ଆସନ୍ତୁ ପିଲାମାନଙ୍କୁ ଧରିକି। ତାପରେ ପଚାରିଲି, ମାନେ ଆପଣମାନେ ସମସ୍ତେ ଯାଉଛନ୍ତି, ଆଉ କ'ଣ ଯେଉଁମାନେ ଯିବେନି ସେମାନେ ଆସିବେ ନା ଆସିବେନି କଲେଜକୁ? ସେ କଥାକୁ ସିଏ ଉତ୍ତର ଦେଲେନି ବୋଧେ, କଥା କରୁছে କ'ଣ ରହିଗଲା।
ଗାଁରେ କେତେ ପିଲା ଯାଇଛନ୍ତି?
ମୁଁ ଯାହା ଖବର ପାଉଛି, ସେଇ 60ରୁ 70 ଭିତରେ। ଆଉ ପିଲା ତ ଆର୍ଟ୍ସ ସାଇନ୍ସ ମିଶିକି ସେଇ 250 ଭିତରେ ସେ ଯାଇଛନ୍ତି ସେଠି। ବାକି ମୁଁ ପ୍ରିନ୍ସିପାଲଙ୍କୁ ରାତିରେ ମେସେଜ୍ କଲି ଯେ ଆପଣ ଟିକେ ମୋତେ ଜଣାନ୍ତୁ ଯେ କାଲି ମୁଁ କଲେଜ ଯିବି ନା ନାହିଁ, ଯେହେତୁ ମ୍ୟାକ୍ସିମମ୍ ଷ୍ଟାଫ୍ ଭିତରେ ଯାଉଛନ୍ତି। ସିଏ ବି ମୋତେ ମେସେଜ୍ ପଠେଇଲେ, କିଛି ଜଣେଇଲେନି। ତେଣୁ ମୁଁ ମୋର ଏଜ୍ ୟୁଜୁଆଲ୍ ନର୍ମାଲ୍ ଡ୍ୟୁଟିରେ ଆସିଲି, ଗେଟ୍ ଲକ୍ ଥିଲା, ବସିକି କରିଛି।
ଅଧ୍ୟକ୍ଷ ଆଉ ଷ୍ଟାଫ୍ ଯାଇଛନ୍ତି ବୁଲିବାକୁ, କେତେ ଠିକ୍? ଆପଣ ଗୋଟେ କହିଲେ, ଆପଣ ତ କହୁଥିଲେ ପୂର୍ବରୁ ଟିକେ ରିପୋର୍ଟ।
ସେ କଥା ମୁଁ କ'ଣ କହିପାରିବି? ସେ କଥା କ'ଣ ମୁଁ କହିପାରିବି କେବେ ସମ୍ଭବ କଥା ନା? ମୁଁ ପ୍ରିନ୍ସିପାଲଙ୍କ ଉପରେ ମୁଁ ଜଣେ ଅଧସ୍ତନ କର୍ମଚାରୀ, ମୁଁ କ'ଣ ତାଙ୍କ ସେଇଟା ମୁଁ କହିପାରିବିନି ଠିକ୍ ଭୁଲଟା।
କେତେ ଦୂର ଠିକ୍?
ମୁଁ କେବେ ଗୋଟେ ଜଣେ ପ୍ରିନ୍ସିପାଲ, ଯେହେତୁ ମୁଁ ଗୋଟେ ତଳିଆ କର୍ମଚାରୀ, ମୁଁ ଏ କଥା କ'ଣ କେବେ କହିପାରିବି? ଏଇଟା ସମ୍ଭବ କଥା କି?
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ମୋଟିଭ ଓଡ଼ିଶା।